ଆସନ୍ତାକାଲି ଟି-20 ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ ପାଇଁ ଦୁଇ ଦେଶର ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ହେଲେ ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ ବର୍ଷା। ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ବର୍ଷା ମ୍ୟାଚ୍କୁ ଧୋଇଦେବାର ଆଶଙ୍କା ରହିଛି। ତଥାପି ମ୍ୟାଚ୍ ଆଶା ଥିବାରୁ ଦୁଇ ଦଳ ଅଭ୍ୟାସ କରିଛନ୍ତି।
ଏଥରର ବିଗ୍ ଫାଇଟ୍ ୮-୧ ହେବ ନା ୭-୨, ନା ଏହା କେବଳ ୭-୧ରେ ହିଁ ରହିଯିବ? ଆସନ୍ତାକାଲି ସୁପର ସଣ୍ଡେରେ ହେବ ଭାରତ ପାକିସ୍ତାନ ସୁପର ଫାଇଟ୍। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଦୁଇ ବିଗେଷ୍ଟ ରାଇଭାଲ ଟି-20 ବିଶ୍ୱକପ୍ରେ ପୁଣି ହେବେ ସାମ୍ନାସାମ୍ନି। ପୂର୍ବରୁ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ୮ ଥର ମୁହାଁମୁହିଁ ହୋଇଛନ୍ତି। ଭାରତ ୭ ଥର ଜିତିଛି ଆଉ ପାକିସ୍ତାନ ମାତ୍ର ଥରେ। ତେଣୁ ଆସନ୍ତାକାଲି ମ୍ୟାଚ୍ ଭାରତ ଜିତି ଏହାକୁ ୮-୧ କରିବା ଲକ୍ଷ୍ୟରେ ରହିଛି। ହେଲେ ମ୍ୟାଚ୍ ପାଇଁ କାଳ ସାଜିପାରେ ବର୍ଷା। ୧୫ ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମ୍ୟାଚ୍ ବାଧାପ୍ରାପ୍ତ ହେବ ବୋଲି ଆଭାସ ମିଳିଛି। ପୂର୍ବାନୁମାନ ଅନୁସାରେ ଆଜି ମଧ୍ୟାହ୍ନରୁ କଲମ୍ବୋରେ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ବର୍ଷା ହେବାର ଆଶଙ୍କା ୯୩% ରହିଛି। ତଥାପି ଦୁଇ ଦଳ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରତର ଦବଦବା ଜାରି ରହିଥିବାରୁ ଏହାକୁ ଆଗକୁ ବଢ଼ାଇବ ସୂର୍ଯ୍ୟବାହିନୀ। ଦଳରେ ଇଶାନ କିଷାନ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର, ତିଲକ ବର୍ମା, ରିଙ୍କୁ ସିଂଙ୍କ ଭଳି ବ୍ୟାଟର ଅଛନ୍ତି। ହେଲେ ଗତ ମ୍ୟାଚ୍ରେ ଅସୁସ୍ଥତା କାରଣରୁ ଅଭିଷେକ ଶର୍ମା ଖେଳି ନଥିଲେ। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନଙ୍କ ଭଳି ଅଲରାଉଣ୍ଡର, ବୁମରା, ସିରାଜ, ଅର୍ଶଦୀପଙ୍କ ଭଳି ସିମର ଓ ବରୁଣ, କୁଲଦୀପଙ୍କ ଭଳି ସ୍ପେଶାଲିଷ୍ଟ ସ୍ପିନର ପାକିସ୍ତାନ ଉପରେ ଚାପ ପକାଇବାକୁ ଯଥେଷ୍ଟ। ସବୁ ନିର୍ଭର କରିବ ପିଚ୍କୁ ଦେଖି ଦଳର କମ୍ବିନେସନ ଉପରେ। ସେପଟେ ପାକିସ୍ତାନକୁ ବି ହାଲକା ଭାବେ ନେଇହେବନି। ଦଳରେ ଫଖର ଜମାନ, ବାବର ଆଜାମ, ଉସ୍ମାନ ଖାନ, ଫରହାନଙ୍କ ଭଳି ବିଶ୍ୱସ୍ତରୀୟ ବ୍ୟାଟର ଅଛନ୍ତି। ସଲମାନ ଆଘା, ଫହିମ ଅଶରଫ, ସଇମ ଆୟୁବ, ସଦାବା ଖାନଙ୍କ ଭଳି ଅଲରାଉଣ୍ଡର, ସହିନ ଶାହ ଆଫ୍ରିଦି, ଉସ୍ମାନ ତାରିଖ, ନସିମ ଶାହ, ଅବରାର ଅହମ୍ମଦଙ୍କ ଭଳି ବୋଲର ମ୍ୟାଚ୍ର ଦିଗକୁ ବଦଳାଇ ଦେଇପାରନ୍ତି। ପାକିସ୍ତାନ ଅଧିନାୟକ ସଲମାନ ଆଘା କହିଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିବେ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପଯୁକ୍ତ କ୍ରୀଡ଼ା ଭାବନା ସହ ଖେଳାଯିବା ଦରକାର। ଏହାସହ ତାଙ୍କର ଟିମ୍ ପାରମ୍ପରିକ ହ୍ୟାଣ୍ଡସେକ୍ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ସବୁକିଛି ଭାରତ ଉପରେ ନିର୍ଭର କରୁଛି ବୋଲି ସେ କହିଛନ୍ତି। କାଲି ରାତି ୭ଟାରେ ଆରମ୍ଭ ହେବ ମ୍ୟାଚ୍। ହେଲେ ବର୍ଷାର ସମ୍ଭାବନା ଥିବାରୁ ଯଦି ବର୍ଷା ହୁଏ କ'ଣ ହେବ? ବର୍ଷା କମିବାକୁ ଅପେକ୍ଷା କରାଯିବ ନା ବାତିଲ ହେବ? ଯଦି ୫ ଓଭର ଖେଳ ହୋଇସାରିଥିବ, ତେବେ ଆଇସିସି ନିୟମ ଅନୁସାରେ, ଡିଏସ୍ଏଲ୍ ନିୟମ ଅନୁସାରେ ହାର ଜିତ୍ ସ୍ଥିର ହେବ। ଯଦି ମ୍ୟାଚ୍ ଆରମ୍ଭ ହେଲା ନାହିଁ, ତେବେ ଉଭୟ ଦଳ ପଏଣ୍ଟ ଭାଗ କରିବେ। ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ନାହିଁ। ଟସ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଓ ପ୍ରେମଦାସା ଷ୍ଟାଡିୟମର ପିଚ୍ ବହୁତ କିଛି ସ୍ଥିର କରିବ। Bureau report, News 7।